ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ଦିନ ହେଇଗଲାନ ଗୁରୁବାର ଆଉ ତାରିଖ ହେଇଗଲାନ 10 ତାରିଖ। ଆଜି ମସ୍ତ ପାଗ ହେଇଛେ, ଦେଖୁନ୍, ବାଦଲ ବାଦଲ ସବୁଆଡ଼େ ହେଇଛେ ଆଉ ସବୁଆଡ଼େ ବାଦଲ ହେଇଛେ। ତ ଆମର୍ ବରି ପକାର ଯେନ୍ ଅବସ୍ଥା ହେଇଥିତା ନାଇଁ କହନ, ଆଜି ସବୁ ବଡ଼ି ପୁରା ଖରାପ ହେଇଯାଇଥିତା ବର୍ଷାରେ ଭିଜି କରି। ତ ନାନୀ ଇଟା ପାଲ୍ ପୁଲା ସବୁ ଢାପିଥିଲେ, ଦେଖୁନ୍ ତଲେ। ଇଟା ଜଣେକର୍ ବରି ଢପା ହେଇଥିଲା, ସେଟା ଆମର୍ ବଡ଼ି ଢପା ହେଇଥିଲା। ତ ଯଦି ଫୋନ୍ ନାଇଁ କରିଥିତା ତ ଯେ ମୋର୍ ନାତେନ୍ ହେବା ଯେନ୍ଟା, ଫୋନ୍ ଯଦି ନାଇଁ କରିଥିତା ତ ସବୁ ବଡ଼ି ଆଜି ପୁରା ବାସ୍ନା ଦେଇକରି ଫିକା ପଡ଼ିଥିତା, 3 କେଜି 4 କେଜି ବିରିର ବଡ଼ି। ତ ଯେତେବେଲେ ଫୋନ୍ କଲା ମନିକେ, ସେତେବେଲେ 4 ବାଜିଥିଲା। ତ ମୁଇଁ ଆସ୍ଲି ଫେର୍ ନାନୀକେ ଉଠାଲା ବେଲ୍କେ ବର୍ଷାଟା ଆରମ୍ଭ ହେଇଗଲା, ପୁରା ଜୋର୍ସେ ବର୍ଷା ଆସ୍ଲା। ଆଉ ଯେନ୍ ହାବା ମାରିଛେ, ସବୁ ଯେନ୍ଟା ଢପା ହେଇଥିଲା ସେଟା ମାନେ ସବୁ ଯାକର୍ ପଲେଇ ଯାଇଛେ। ଦେଖୁନ୍, ଇଟା ମାନେ ଦେଇକରି ବି ଢପା ହେଇଥିସି, ଇଟା ମାନେ ସମସ୍ତଙ୍କଟା ଇଟା ମାନେ ଦେଇକରି ଢାପସନ୍। ତ ଇଟା ମାନେକୁ ବି ସେ ଟେକିକରି ଦେଖୁନ୍ ପଲେଇ ଯାଇଛେ। ତ ଯାହା ବି ହଉ, ଠିକ୍ ଟାଇମ୍କେ ଆସ୍ଲା ବେଲ୍କେ ବରିଟା ରକ୍ଷା ହେଲା। ଆଉ ଦିନ ଯାକ ଶୁଖିଥିଲା ବୋଲି ଟିକେ ଟିକେ ଯେନ୍ ବର୍ଷାଟା ପାଇଛେ, ଆଜି ଟିକେ ଶୁଖା ପଡ଼ବା। ଆଜି ତ ଖରା କର୍ବା କି ନେଇ ଯେ କି ଜାନେ, ପୁରା ବାଦଲ ପାଗ କରିଛେ ସବୁଆଡ଼େ ଆଉ ଢାପି ଦେଇଛେ। ତ ଚାଲୁନ୍, ମୋର୍ ପୂଜା ପାଠ କିଛି ନାଇଁ ହେବା ତାଲି। ମୁଇଁ ଇଟା ଉପରକେ ଆଗୁ ଆସିଥିଲି ଦେଖି ଆଉ କାଣା କାଣା ଅଛି କାଁ ଭିଜିଲା ବୋଲି। ଗଧା ପଧା ସରିଛେ ଆଉ ଚାଲୁନ୍ ଯିମା ତଲ୍କେ। ନାନୀ ଘରେ ଶୁକ୍ରବାର କାଲ୍କେ ବଢ଼ାବେ, ତ ଆଜଠାନୁ ତାଙ୍କର୍ ଘର୍ ଦୁଆର ଘର୍ ଧୋଇବାଟା ଆରମ୍ଭ କଲେନ। ବୋଲେ ଏଇଟା ଚାଲିଥିବାନ 12-1 ବଜେ ତକ୍। ଘର୍ ଦୁଆର ବକରେ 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 ଯେତେବେଲେ ଯେନା ସୁବିଧା ହେବା ଟିକେ ଟିକେ ଧୋଇଦେଲେ ସଫା ହେବା। ଚାଲୁନ୍ ଯିମା। ଆଉ ଏନ୍ତା ବାଦଲ କଲେ ଆମ୍ର ବୋଉଲ୍ ବି ନାଇଁ ରହେ, ଯେନ୍ଟାକି ଦେଖୁନ୍ ପିକ୍ ପୁରା ଆଇଛେ, ଆମ୍ ବୋଉଲ୍ ନାଇଁ ବି ରହେ, ସବୁ ଝଡ଼ି ଯାଏସି। ଇଟା ଦେଖୁନ୍, ମୁଇଁ ଉପରୁ ଦେଖେଇ ଦଉଛେଁ ତଲ୍କେ, ଯେନ୍ଟାକି ବୋଉଲ୍ ପୁରା ଗଛେ ହେଇଛେ। ତ ଆଉ ତଲେ ହଂସ ମାନେ ବି କେନ୍ତା ସୁନ୍ଦର ଗାଧୁଛନ୍ ଦେଖୁନ୍। ଯେନ୍ କଲ୍ ପାଏନ୍ ଆଏସି, ପାଏନ୍ ଟିକେ ଟିକେ ପଲେଇ ଯାଏସି ବାରିଆଡ଼କେ, ତ ସେମାନେ ଆରାମସେ ଗାଧସନ୍। ଆଉ ପାଏନ୍ କେନୁ ପାଇବେ ନାଇଁ ହେଲେ ଭଟାକେ ତ ବାହାରବା ନାଇଁ। ହଂସ ମାନେ ବାଡ଼ା ଭିତରେ ଏକା ରହିଯାଇଛନ୍। ତ ଦେଖିଲେ ଯୋଉ ଯିମା ତଲ୍କେ। ଆଉ ଆଜି ଭୁଜି ମାନେ ଅଛି, ଇଟା 9, 10, 11 ଭୁଜି ମାନେ ଅଛି, ବହୁତ୍ ଲଗନ୍ ବି ଅଛି। ଚାଲୁନ୍ ଯିମା ଯେନ୍। ତ ଇଟା ତାପରେ ମୁଇଁ ଆସିଲି ତଲ୍କେ ଆଉ ତଲେ କାଠ କଟା ହେଇଥିଲା, ତ ମତେ କାଠ ଭରବାର୍ ଥିଲା, ଯେନ୍ଟା ବର୍ଷା ଫେର୍ ବି ଆସୁଥିଲା, ଭୁର୍ ଭୁର୍ କରୁଥିଲା। ଆଉ ଇଟାକେ ଦେଖୁନ୍ ମଶାନ ପୋକେ, ଯେନ୍ଟାକି ସେ ଆମ୍ ପୁରା ପଡ଼ଲା ବାଗି ନୁରୁଛେ, ଗଛ ତଲେ ଠିଆ ହେଇଛେ। ଆମ୍ ବୋଲ୍ ତ ପିଏ ଗେଇଛେ, ବାଦଲ ଲାଗି ରହେବା କି ନାଇଁ କି ଜାନେ। ଆଉ ଆମର୍ ବାରିଆଡ଼ଟା ଦେଖୁନ୍, ପୁରା ଜଙ୍ଗଲ ହେଇଛେ। ଆଉ ଏଇଟା ମୁଇଁ ସବୁ ଜିନିଷ୍ ଦେଖୁନ୍ ଟିକେ ଟିକେ ଜଗେଇ ଦେଇଛେଁ ଟିକେ ଜାଗାରେ। ତ ପାତଲଘଣ୍ଟା ଗଛ ଜଗେଇଥିଲି, ସେଟା ବି ପଡ଼ିଯାଇଥିଲା, ହାବା ମାରିଥିଲା ଯେ। ଟିକେ ତୁଇ ଚଢ଼ି ଯାଇଛୁ। ଆମର ପାଖେ, ଆମର ପାଖେ, ମୋର ପାଖେ। ତ ଇହାଚିନି ଆଗ ମୁଇଁ କାଠ ଥୁଇ ଯାଇଛେଁ, ଯେନ୍ଟାକି କାଲି କଟା ହେଇଥିଲା କାଠ। ତ ମୋର୍ ଥୁଇବା ଥିଲା, ବର୍ଷାରେ ଅଧା ଭିଜି ଯାଇଛେ ଆଉ ଅଧା ମୁଇଁ କାଠକେ ଭିତରେ ଭରିଦେଲି। ଆଉ ଏଇଟା ମୁଇଁ ଦେଖି ଯାଇଥିଲି ଗଛ ଟିକେ, ଯେନ୍ଟା ଗଛ ମାନେ ବି ପଡ଼ିଯାଇଛେ ଜଗାଲାଟା। ଇହାଚିନି ଚାଲୁନ୍ ରାନ୍ଧମା କଦଲୀ ତରକାରୀ। ଆଉ ଦେଖିବେ ଆଉ ରାନ୍ଧବେ ହେନ୍ତା କରି ତରକାରୀ ଟିକେ, କଦଲୀ ତରକାରୀ, କଞ୍ଚା କଦଲୀର ତରକାରୀ। ଚାଲୁନ୍ ଯିମା ଆଗ ରାନ୍ଧମା। ପାଗ୍ ତ ପୁରା ମସ୍ତ ହେଇଛେ। ଆଉ ଇଟାକେ ଦେଖୁନ୍, ଛୁଆ ହେଇଛେ, ପାଇ ଯାଉଛେ, ଉତରୁଛେ। ଚାଲୁନ୍ ଇହାଚିନି ରାନ୍ଧମା କଦଲୀ ତରକାରୀ। କଦଲୀକେ ଦେଖୁନ୍ ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଇଟା ଦେଖୁନ୍, ନୁନ୍ ଦେଇଛେଁ, ହଲ୍ଦି ଆଉ କର୍ଣ୍ଣଫ୍ଲାୱାର, ବେସନ୍ ଦେମା ଏଠି ଟିକେ। ଆଉ ସବୁକେ ମୁଇଁ ସାନି କରି ରଖିଦେମି 10-15 ମିନିଟ୍ ବାଗି। ରନ୍ଧାବଢ଼ା ଆଜି ବି ସବୁ ସରିଲାନ, ଯେନ୍ଟାକି ଡେରି ବି ହେଇଗଲାନ, ଖାଲି କଦଲୀ ରାନ୍ଧବାଟା ଅଛେ। ଆଉ ନାନୀ ଘରେ କଦଲୀ କଦଲା କାଟିକରି ସେମାନେ ଯାଇଥିଲେ ପାନି ପକେଇକରି ଉପରକେ। ଆଜି ବର୍ଷା ପାଗ ଟିକେ ଟିକେ କରୁଛେ, ତ ସେଥିର୍ଲାଗି ସେମାନେ ଉପରକେ ବଡ଼ି ଶୁଖେଇ ଯାଉଛନ୍ ଆର୍ ଉଲୁଛନ୍। ତ ଏନ୍ତା ହେଇକରି ସେ ବଡ଼ିଟା ଆଜି ଶୁଖବା। ବଡ଼ି ପକେଇଥିବ ବେଲେ ବି ଗୁଟେ ଟେନସନ୍ ଏ, ତାକେ ଶୁଖଉଥ ଆରୁ ବର୍ଷା ହେଲେ ଆନୁଥ ନଉଥ, ହେଟା ଗୁଟେ ଚିନ୍ତା, ତ ଖରାପ ବି ହେଇଯାଏସି। ଆଉ ଇଆଡ଼େ ମୁଇଁ କଢ଼େଇକେ ବସେଇ ଦେଇଛେଁ ଦେଖୁନ୍ ଗରମ ହେବାକେ। ଆଉ ଇଟା କଢ଼େଇରେ କିଛି ନାଇଁ ଲାଗି, ଯେନ୍ଟାକି ଆଗରୁ ନାନୀ କାଣା ରାନ୍ଧି ରୁନ୍ଧା କରି ଦେଇଛନ୍, ତ କଢ଼େଇଟା ପୁଡ଼ିଗଲା ଯେନ୍ତା ବସେଇ ଦେଇଥିଲି ମୁଇଁ ଆସ୍ଲା ଭିତରେ।
ମୁଇଁ ବାରିଆଡ଼େ ଟିକେ କାଠ ଥୋଇ ଯାଇଥିଲି, ଯେନ୍ଟା କହେଲିନ। ତ ଏଇଟା ଦେଖୁନ୍, ତାପରେ କଢ଼େଇ ଗରମ ହେଲାକେ ତେଲ୍, କଢ଼େଇ ଗରମ ହେଲା, ତେଲ୍ ଗରମ ହେଲାକେ ତାପରେ ଏଇଟା ଦେଖୁନ୍, ମୁଇଁ ଦେଇ ଦଉଛେଁ ସବୁ ମସଲାଟା କଦଲୀ। ଆଉ ଏନ୍ତା କରି ଟିକେ ରାନ୍ଧବେ, ଭଲ୍ ଲାଗ୍ବା। ଭଲ୍ ଲାଗଲେ କମେଣ୍ଟ ବକ୍ସରେ ଜଣାବେ। ଆଉ ବେସାର୍ ଦେଇକି ରାନ୍ଧମା କଦଲୀ। ଆଉ ଟିକେ ଟିକେ ମସଲା ଗୁଣ୍ଡ ପକାମା, ଯେନ୍ଟା ବାସ୍ନା ଲାଗି। ତ ଇଆଡ଼େ ମୁଇଁ ବାହାର କରିଛେଁ ଦେଖୁନ୍ ବେସାର୍। ଆଉ ବେସାର୍ ଦେଖୁନ୍, ବେସାର୍ ଆଉ ବେସାର୍ ବେଲେ କାଣା, ସୁର୍ଷୋ, ମିର୍ଚା ଆଉ ରସୁନ୍। ଆଉ ଏଥି ମୁଇଁ ପକେଇଛେଁ ନୁନ୍ ଟିକେ। ଆଉ ଦେଖୁନ୍, ଏଇଟା ଆମର୍ କଦଲୀ ଭଜା ରେଡ଼ି ହେଇଗଲା। ସବୁ ଥରିକେ ଭାଜିଦେଲେ ଜଲ୍ଦି ହେବା ବୋଲି ମୁଇଁ ଭାଜି ଦେଇଛେଁ। ଆଉ ରେଡ଼ି ବି ହେଇଗଲା, ସିଆଡ଼େ ସବୁ ଭଜା ହେଇଗଲା। ଦେଖୁନ୍, ଇଆଡ଼େ ମୁଇଁ କଢ଼େଇ ବସେଇକରି ସୁର୍ଷୋ ବି ପକେଇଛେଁ। ସୁର୍ଷୋଟା ମୁଇଁ ସବୁ ନ ଦେସି, କାଏଁଥିର୍ କି ତେଲ୍ ଗରମ ହେଲା ନାଇଁ ହେଲା ମତେ ଜନା ପଡ଼ିଯାଏସି ଆଉ ମୁଇଁ ନିଜେ ଜାନି ପାରସି ବି। ହେଥିର୍ଲାଗି ମୁଇଁ ସୁର୍ଷୋ ଯୁଡ଼େ ପକେଇ ଦେସି, ନାଇଁ ତ ବେସାର୍ ବାଟିଛେଁ, ନାଇଁ ଦେଲେ ବି ଚଲ୍ବା। ତ ଯାହାକେ ପସନ୍ଦ ଲାଗ୍ସି ବି ଦେବେ, ନାଇଁ ପସନ୍ଦ ଲାଗଲେ ନାଇଁ ବି ଦେବେ। ଏନ୍ତା କରି ରାନ୍ଧବେ ବଏଲେ। ଏଇଟା ଦେଖୁନ୍, ମୁଇଁ ଉଇଲ୍ କାଟିକରି ଦେଇ ଦେଇଛେଁ। ଉଇଲ୍ ଟିକେ ଲାଲ୍ ହେଲାକେ ମୁଇଁ ବେସାର୍ ଦଉଛେଁ। ପହେଲା ତ ମୁଇଁ ପାତଲ୍ଘଣ୍ଟା ଦେସି ଯେନୁ ରାନ୍ଧସି, ବାକି ଇଟା ମୁଇଁ ଆକୁ ବେସାର୍ ଦଉଛେଁ। କାଏଁଥିର୍ କି ବେସାର୍ରେ ମୁଇଁ ନୁନ୍ ଦେଇଥିଲି ନାଇଁ ପିତା କରି ବୋଲି, ତ ପିତା ନାଇଁ କରି ବେସାର୍ରେ ନୁନ୍ ଦେଲେ, ତ ହେଥିର୍ ଲାଗି ମୁଇଁ ଆଗ ବେସାର୍କେ ପକେଇଦେଲି। ଆଉ ତାପରେ ଦେଖୁନ୍, ମୁଇଁ ହଲ୍ଦି ଦେଇଛେଁ। ଆଉ ମିର୍ଚା ତ ବାଟିଥିଲି ଦୁଇଟା, ବାକି ମିର୍ଚା ଗୁଣ୍ଡ ଦେମା ଟିକେ ପଛେ। ଏଇଟା ଦେଖୁନ୍, ମୁଇଁ ଧନିଆ ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଆଉ ମସଲା ଗୁଣ୍ଡ ଟିକେ ପକେଇ ଦେଇଛେଁ, ଯେନ୍ଟା କିଚେନ୍ କିଙ୍ଗ ମସଲା। ଆଉ ଟିକେ ମୁଇଁ ପକେଇ ଦେଇଛେଁ, ବାସ୍ନା ହେବା। ଆଉ ଏଇଟା ଦେଖୁନ୍, ମୁଇଁ ପାତଲ୍ଘଣ୍ଟା ଦୁଇଟା ବାଟିକିରି ଦେଇ ଦଉଛେଁ। ଆଉ କାଟିକରି ବି ଦେଲେ ଚଲ୍ବା, ଯେନ୍ମାନେ କାଟିକି ଦେବେ ବି ହେବା ବିଲବା। ମୁଇଁ ବାଟିକି ଦେଇ ଦେଇଛେଁ। ଆଉ ଲାଷ୍ଟକେ ଦେଖୁନ୍, ମିର୍ଚା ଦେଇଛେଁ। ମିର୍ଚା ମୁଇଁ କମ୍ ଦେଇଛେଁ, ସେଥିରେ ବି ଦେଇଛେଁ ସାନ୍ଲାରେ, ତ ଏଥି ବି ହେଇଗଲାନ, ବାଟ୍ଲାରେ ବି ହେଇଗଲାନ, ତ ମିର୍ଚା ବହୁତ୍ ହେଇଯାଉଛେ। ମିର୍ଚା ଖାଉଛନ୍ ବି ସମସ୍ତେ, ମିର୍ଚା ଟିକେ ନାଇଁ ଲାଗଲେ ନାଇଁ ଖାନ୍, ତ ମୁଇଁ ବେଶୀ ମିର୍ଚା ଦେସି ହେଥିର୍ଲାଗି। ଯେନ୍ମାନେ ମିର୍ଚା ପସନ୍ଦ ନାଇଁ କରନ୍, କମ୍ କରିପାରବେ। ଆଉ ଦେଖୁନ୍, ମୋର୍ ମସଲା ପୁରା ଲାଲ୍ ହେଇଗଲାନ, ଯେନ୍ଟା ସବୁଆଡ଼ୁ ଭାଜି ହେଇଗଲାନ, ଆଉ କଢ଼େଇରୁ ଛାଡ଼ି ବି ଗଲାନ। ଦେଖୁନ୍, ତାପରେ ମୁଇଁ ଏଥି କଦଲୀକେ ପକାମି। ତ ଭଲ୍ କରି ଭାଜି ଭାଜି ହେବା, ଯେନ୍ଟା ବାସ୍ନା ମାନେ ସବୁ ପଲାବା ଆଉ କଞ୍ଚା ବାସ୍ନା ମାନେ ଗଲେ ତାପରେ ଏଥି ଦେବି କଦଲୀ। ଦେଖୁନ୍, ମୁଇଁ କଦଲୀକେ ରୁକିଦେଲି ଆଉ ସବୁଆଡ଼େ ମିଶେଇକରି ମୁଇଁ ଘାଣ୍ଟି ପକଉଛେଁ। ଆଉ ଏଥି କମ୍ ପାଏନ୍ ଦେମା, ଯେନ୍ଟାକି ଲୁଲୁଥା ହେବା ଆଉ ଭଲ୍ ବି ହେବା, ଭାତେ ବି ଖାଇପାରବେ ଆଉ ରୁଟିରେ ଖାଇପାରବେ। ତ ମୁଇଁ ଏନ୍ତା କରି ଦେଖୁନ୍, ଟିକେ କଷି ପକାଲି ମସଲା ଦେଇକରି। ଆଉ ଗରମ ପାନିଟା ମୁଇଁ ଦେଇଛେଁ, ଥଣ୍ଡା ପାନି ନାଇଁ ଦେଇ। ସବୁବେଲେ ମୁଇଁ ଗରମ ପାନି ଟିକେ ରଖିଦେସି, ଆଉ ତରକାରୀ ବି ହେଲେ ଗରମ ପାନି ଟିକେ ପକେଇଦେସି, ଯେନ୍ତାକି ଜଲ୍ଦି ବି ଫୁଟ୍ସି ଆଉ ଭଲ୍ ବି ଲାଗ୍ସି। ତ ମୁଇଁ ଗରମ ପାଏନ୍ ପ୍ଲେଟ୍ ଏଇଟା ଦେଇ ଦେଇଛେଁ, ଟିକେ ମସଲା ତାର୍ନୁ ଯେନ୍ଟା ଟିକେ ଭେଦବା ଭିତରକେ ଯେନ୍ତା ଲାଗ୍ବା କଦଲୀର। ତ ଦେଖୁନ୍, ବାହାରି ପଡ଼ଲା ପାଏନ୍। ଆଉ ଦେଖୁନ୍, କେନ୍ତା ଭଲ୍ ହେଇକିରି ହେଇଛେ, ଯେନ୍ଟା ଲୁଲୁଥା ବି ହେଇଛେ। ରୁଟିରେ ବି ଖାଇଲେ ଖାଇପାରବେ ଆଉ ଶୁଖା ଭାତରେ ବି ଦେଖୁନ୍ ଖାଇଲେ ଖାଇପାରବେ। ଆଉ ମୁଇଁ ଦେଖୁନ୍ ଆଉ ଧନିଆ ପତର୍ ଦେଇ ଦେଇଛେଁ ସଜାବାକେ। ଏଇଟା ସଜେଇଛେଁ, ବାକି କଢ଼େଇରେ ବି ମୁଇଁ ଦେଇ ଦେଇଛେଁ ଧନିଆ ପତର୍। ସନ୍ଧ୍ୟା ଟାଇମ୍, ଆଉ ଯେମାନେ ମାର୍କେଟ ଯାଇଛନ୍ ନାନୀ ଘରେ, କାଲ୍କେ ଶୁକ୍ରବାର ବଢ଼ାବାର ଅଛି, ଉଦ୍ୟାପନ କରବାର ଅଛି, ତ ସେମାନେ ଯାଇଛନ୍ ମାର୍କେଟ। ଆଉ ମୁଇଁ ଉପରକେ ଆସିଥିଲି କି ବଡ଼ି ବୁଡ଼ା ଆନଲେ ରଖଲେ କି ନାଇଁ ବୋଲି। ଆନିଛେଁ ବୋଲୁଥିଲେ, ଫେର୍ ବି ମୁଇଁ ଦେଖି ଆସିଥିଲି ତ ଦୁଇ ଆଡ଼ର କବାଟ ଫେର୍ ମେଲା କରିଛନ୍। ଯେତେବେଲେ ବି ମାନେ ମାର୍କେଟ ଗଲେ ସବୁବେଲେ କବାଟ ମେଲା ହେଇଥିସି, ତ ମୁଇଁ ଦେବାର୍କେ ଆଏସି। ଆଉ ଉପରେ ଛୁଆମାନେ ଆଜି ଅଛନ୍ ତିନିଟା ଚାରିଟା, ଆଉ ବଡ଼ିକେ ବି ରଖିଦେଇଛନ୍ ସବୁ ଏତେ ଭୁଗାରେ। ତ ଇଟା ଦେଖୁନ୍, ବରି ନାନୀ ଥୁଇକି ଯାଇଛନ୍ ଯେତେବେଲେ ମୁଇଁ ଉପରକେ ଆସ୍ଲି। ତ ବରି ଶୁଖ୍ଲାନ, ଆଉ ଟିକେ ଶୁଖା ପଡ଼ବା, ଢାପିକି ରଖିଦେଇଛନ୍। ଭିଜବା ଟିକେ ଥିଲା ତାର୍, ତ ଭିଜିଗଲା। ଆଉ ଆଜି ଟିକେ ଫେର୍ ମୁସମୁସି ଖରାରେ ଦେଖେଇକି ରଖିଦେଇଛୁଁ। କେନ୍ତା ହେବା ଯେ କିଏ ଜାନେ। ଦେଖିଲେ ଏଇ କଖାର୍ ବଡ଼ି ଯେନ୍ଟାକି ବାସ୍ନା ହେଇଯାଏସି, ଆମିଲ୍ ବି କର୍ସି, ଆଉ ବାଦଲ୍ ପାଗ୍ କଲେ ବଡ଼ି ଟାଣ୍ ବି ହେଇଯାଏସି। ତ ଏଟା ଏତ୍କି ଟିକେ କର ଶୁଖିଛେ, ତାର୍ ମାନେ ଓଲ୍ ମରା ବାଗି ଶୁଖିଛେ। ଫେର୍ ଖରା କରି କଲେ ଦେମା। ବାକି ଇହାଚିନି ତ ଆସ୍ଲାକେ ଉପରକେ ବାଦଲ ସବୁଆଡ଼େ ଫେର୍ ଢାପି ଦେଲାନ, ରାତି ଯାକର ବର୍ଷି ପାରେ ବି ଯେନ୍ତା କଲାନ ଯେ। ତ ଚଲନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଆଉ କଦଲୀ ବେସାର୍ ହେନ୍ତା କରି ଟିକେ ରାନ୍ଧବେ, ବହୁତ ବଢ଼ିଆ ଲାଗୁଥିଲା ଖାଇଲା ବେଲେ। ଗୁଟେ ତୁନରେ ବି ଭାତ ଖାଇଦେବେ ହେନ୍ତା କରି ରାନ୍ଧବେ ତ। ଆଉ ଯଦି ଭଲ୍ ଲାଗଲା ମୋର୍ ଭିଡ଼ିଓଟା, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରବେ ପ୍ଲିଜ୍, ଆଉ ସପୋର୍ଟ ବି ଟିକେ କରବେ। ଆଉ ଇନ ମୁଇଁ ରଖୁଛେଁ, ଜୁହାର।